ଆଜି ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ, ଏହି ଉପଲକ୍ଷେ ଖଣ୍ଡପଡ଼ା ଏନ୍ଏସି ତରଫରୁ ଏକ ବଡ଼ ଧରଣର ପ୍ରୋଗ୍ରାମ ହାତକୁ ନିଆଯାଇଛି। ଶହ ଶହ ସଂଖ୍ୟାରେ ଏସ୍ଏସ୍ଜି ମାଆମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ଏନ୍ଜିଓର ସବୁ ଭାଇ ଭଉଣୀମାନେ ଆସି ଆମ ସହିତ ଯୋଗ ଦେଇଛନ୍ତି। ସକାଳୁ ମଧ୍ୟ ଏକ ସ୍ୱଚ୍ଛ ଅଭିଯାନ ଆରମ୍ଭ କରାଯାଇଥିଲା। ବିଭିନ୍ନ ରାସ୍ତାଘାଟଠାରୁ ମନ୍ଦିର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏହାପରେ ବିଭିନ୍ନ ସ୍କୁଲ କଲେଜ ପିଲା ଏବଂ ପ୍ରତ୍ୟେକ ସାହିରେ ମାଆମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଯେଉଁ ଅନୁଷ୍ଠିତ ହୋଇଥିଲା, ତାହାର ଆଜି ପ୍ରାଇଜ୍ ବିତରଣ ଉତ୍ସବ ଅନୁଷ୍ଠିତ ହେବ। ଏହା ହେଉଛି ଭାରତ ସରକାରଙ୍କର ଏକ କାର୍ଯ୍ୟକ୍ରମ। ତେଣୁ ଏତିକି ଆମେ କହିବା, ଆଜିର ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀ ମୂଳ ଲକ୍ଷ୍ୟ ହେଲା ସ୍ୱଚ୍ଛତା ହିଁ ସେବା। ତେଣୁ ମୁଁ ଯଦି ସୁସ୍ଥ ରହିବି, ମୋ ପରିବାର ସୁସ୍ଥ ସ୍ୱଚ୍ଛ ରହିବ। ମୋଠୁ ଦେଖିକି ମୋର ପଡ଼ିଶାର ଅଟୋମେଟିକ୍ ସ୍ୱଚ୍ଛ ହେବେ। ପଡ଼ିଶାର ସ୍ୱଚ୍ଛ ହେଲେ ସାହି ସ୍ୱଚ୍ଛ ହେବ, ସାହି ସ୍ୱଚ୍ଛ ହେଲେ ଗାଁ ସ୍ୱଚ୍ଛ ହେବ, ଗାଁ ସ୍ୱଚ୍ଛ ହେଲେ ସହର ସ୍ୱଚ୍ଛ ହେବ। ଏହିପରି ବ୍ୟାପି ବ୍ୟାପି ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀ ସ୍ୱଚ୍ଛ ହେବ। এই ସ୍ୱଚ୍ଛ ରହିଲେ ହିଁ ଆମକୁ ରୋଗ ହେବ ନାହିଁ। ତେଣୁ ପରିବେଶ ନିର୍ମଳ ହେବ। ଏଇଟା ହେଉଛି ଆଜିର ମୂଳ ଲକ୍ଷ୍ୟ।
ଏନ୍ଏସି ତରଫରୁ କେବଳ ସ୍ୱଚ୍ଛତା ଅଭିଯାନ କରାଯାଇଛି ନା ଆଉ ଅନ୍ୟ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ନାଇଁ, ଏନ୍ଏସି ତରଫରୁ ସ୍ୱଚ୍ଛତା ଅଭିଯାନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଅଛି। ଯେଉଁମାନେ ସବୁ ଡଷ୍ଟବିନ୍ ସବୁ ୟୁଜ୍ କରୁଛନ୍ତି ଦୁଇଟି ବା ତିନୋଟି, ସେମାନଙ୍କୁ ମଧ୍ୟ ଡକାହେଇଛି, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯିବ। ବିଭିନ୍ନ କୃତି ଛାତ୍ରଛାତ୍ରୀ ଏବଂ ମାଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା ବିଗତ ଦିନରେ, ସେମାନଙ୍କୁ ମଧ୍ୟ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।